ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ମୋ ଟିକିଲିଟା ବାଙ୍କଡ଼ା ଲାଗିଛି ନା କ'ଣ? ପ୍ରାୟ ନା ମୋ ଟିକିଲିଟା ମୁଁ ଏମିତି ବାଙ୍କଡ଼ା ଆଗ ଲଗେଇଦିଏ। କ୍ୟାମେରାରେ ଆସିକି ଦେଖିଲା ଆସି ବାଙ୍କଡ଼ା ଲାଗିଥାଏ। ଏବେ ଠିକ୍ ହେଲା ବୋଧେ। ସେତେବେଳେ ବାଙ୍କଡ଼ା ଲାଗିଥିଲା ବୋଧେ ଲାଗୁଛି। ଆଉ ଆଇବ୍ରୋ ବି ମୋର କରିବାର ଅଛି ସାଙ୍ଗମାନେ। ଏବେ ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁ। ଆଜି ମୁଁ ହାଣ୍ଡିରେ ଭାତ କରୁଛି। ଆଜି ଖୋଲା ଖୋଲା ଝଞ୍ଝଣିଆ ଭାତ ଖାଇବା। ଝଞ୍ଝଣିଆ ଭାତକୁ ଖଇଙ୍ଗା ମାଛ ବେସର କରିବି କି ଝୋଳ କରିବି, ବେସର ଝୋଳ, ବେସର ଝୋଳରେ ଏମିତି ଭାବି ଭାବିକି ବସିଛି। ହେଲା, ଖଇଙ୍ଗା ମାଛ ଫ୍ରିଜରୁ କାଢ଼ିକି ଡିଫ୍ରୋଷ୍ଟ ହେଇଯାଇଥିଲା, ଆଉଥରେ ଗୋଟେ ଥର ପରିଷ୍କାର କରି ଧୋଇଦେଲି। ଏବେ ଏଥିରେ ଲୁଣ ହଳଦୀ ଗୋଳେଇ ଦେବି। ତ ଝୋଳ ବନେଇକି ବେସର ବନେଇବି ସେଇଟା ଭାବୁଛି। କିନ୍ତୁ ଖଇଙ୍ଗା ମାଛକୁ ନା ଜିରା ଆଉ ଯେଉଁ ଶୁଖିଲା ଲଙ୍କା ଟିକେ ବାଟିକିରି ନା ଦେଲେ, ମାନେ ଝୋଳଟା ବନେଇଲେ ବହୁତ ବଢ଼ିଆ ଲାଗେ। ଆଉ ଅଳ୍ପ ଟିକେ ନାକୁ ଅଦା ରସୁଣ ବଟା ପଡ଼ିଲେ ହେବ, ନ ପଡ଼ିଲେ ମଧ୍ୟ ହେବ। ମୁଁ ଅଳ୍ପ ଟିକେ ପକେଇକି ନାଇଁ ଭାବୁଛି। କିନ୍ତୁ ଖାସ୍ କରିକିରି ଏଥିରେ ମସଲାରେ ୟୁଜ୍ ହେବ ଶୁଖିଲା ଲଙ୍କା ଆଉ ଜିରା, ତାର ମାନେ ବଟାଟା, ପେଷ୍ଟଟା ଦେଲେ ବଢ଼ିଆ ଲାଗିବ। ପିଆଜ ହେଲା, ପିଆଜ ଅଲଗା କରି ଚପ୍ କରି ଦିଅନ୍ତୁ, ବାଟିକି ଦିଅନ୍ତୁ। କିନ୍ତୁ ଜିରା ଆଉ ଶୁଖିଲା ଲଙ୍କାର ବଟାରେ ନା ଖଇଙ୍ଗା ମାଛ ଝୋଳଟା ବହୁତ ବଢ଼ିଆ ବନେ ଆଳୁ ପକେଇକିରି। ତ ସେମିତି ହିଁ ଭାବୁଛି, ଖଇଙ୍ଗା ମାଛକୁ ଆଉ ଶୁଖିଲା ଲଙ୍କା, ତାପରେ କ'ଣ ଜିରାର ଲଙ୍କା ବଟା ଦେଇକିରି ଝୋଳ ଗୋଟେ, ଚୋଖା ବାଲା ଝୋଳ ଗୋଟେ ବନେଇବା। ତ ଆଜି ଝିଅ ସକାଳୁ ହିଁ ହଷ୍ଟେଲ ପଳେଇବାର ଥିଲା, ମୁଁ କାଲିର ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ। କିନ୍ତୁ ତାର ଗୋଟେ ବୁକ୍ ଆସିବାର ଅଛି। ହବି କହିଲେ କି ଆଜି ଡେଲିଭରି ହେବ ଆଉ ଆଜି ରହିଯା, ବୁକ୍ ଧରିକିରି କାଲି ସକାଳକୁ ଯିବୁ। ଆଉ ତ ସେ ସେଥିପାଇଁ କାଲିକି ଯିବ ହେଲା, ଆଜି ଗୋଟେ ଦିନ ରହିଗଲା। ମୁଁ କହିଲି ଭଲ ହେଲା। ମୁଁ ତ ତାକୁ ମାନେ ଆଗରୁ କହୁଥିଲି, ରହିଯା, ମାଛଟା ଆଣିଛି ଏତେ ମାନେ ଭଲ ମାଛଟା, ଖଇଙ୍ଗା ମାଛଟା ଖାଇକିରି ତୁ ଯିବୁ ବୋଲି। ହେଲା କି ନାଇଁ ନାଇଁ, ଯିବି ଯିବି କହୁଥିଲା। ତାର ହବି କହୁଥିଲେ ନହେଲେ ତାଙ୍କର ଫାର୍ଷ୍ଟ ସିଫ୍ଟ ହବିଙ୍କର, କହୁଥିଲେ ହଉ ସେ ଗଲେ ହେଲେ ମଧ୍ୟ ତମେ ଯଦି ତା ପାଇଁ ଏତେ ପ୍ୟାର ସେ ବନେଇବ ବୋଇଲେ ମୁଁ ଆଉ ଆମେ ଜଲ୍ଦି ପଳେଇ ଆସି ହବି, ତ ଆମେ ଆଉ ଥରେ ଯାଇକିରି ତାକୁ ଦେଇ ଦେଇକିରି ଆସିବା ହାରି। ତ ସେ ଯେଉଁ କାରଣ ହେଉଛି ହଉ, ଝିଅ ରହିଗଲା ହେଲା ବହି କାରଣରୁ, ମାଛ କାରଣରୁ ତ ସେ କଦାପି ରହିବନି। ବହି କାରଣରୁ ମାଛ ଖାଇବାକୁ ଇଚ୍ଛା ଥିଲେ ମଧ୍ୟ ସିଏ ମାନେ ବହି ନ ଆଇଥିଲେ ସେ ପଳେଇଥାନ୍ତା ହେଲା। ତ କେତେ ସୁନ୍ଦରିଆ ଲାଞ୍ଜଟା କାଟିଛି ଦେଖ। ଝିଅ ହଷ୍ଟେଲ ଯିବା ଆଗରୁ ତାକୁ ଖଇଙ୍ଗା ମାଛ ଆଳୁ ଝୋଳ ତାର ପସନ୍ଦ। ମାଛ ଝୋଳ, ଖଇଙ୍ଗା ମାଛ ବୋଲେ ଯେଉଁ ବି ମାଛ ଆଳୁ ଝୋଳ ମାନେ ବେସର ହଉ, ତାକୁ ବେଶୀ ପସନ୍ଦ। ଆଉ ଆଳୁ ପକେଇ ଝୋଳ କରିଥିଲେ ତାକୁ ଆହୁରି ଅଧିକ ପସନ୍ଦ। ଏ ମାଛରେ କଣ୍ଟା ନାହିଁ ନା, ବାବୁ ହେଲେ ପିସ୍ ତାକୁ ଖୋଇଲେ ସେ ଖାଇବ। ବାବୁ ପିସ୍ଟେ ହିଁ ଖାଏ, ବେଶୀ ଖାଏନି ମାଛର। ପିଲାଦିନେ ଖାଉଥିଲା ହେଲା। ତାର ଦେଖିବେ ପୁରୁଣା ପୁରୁଣା ବ୍ଲଗ୍ ଜାଗାରେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ବନାଉଥିଲି, ହିନ୍ଦୀ ଚ୍ୟାନେଲ୍ ଯେତେବେଳେ ମୁଁ ବନାଉଥିଲି, ଆର ବର୍ଷଠୁ ଟିକେ ସେ ଯେତେବେଳେ ବଡ଼ ହେଇକି ଆସୁଛି ନା, ତାହେଲେ ମାଛ ପ୍ରତି ଇଣ୍ଟରେଷ୍ଟଟା କମି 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 ଯାଉଛି ହେଲା। ସେଥିପାଇଁ କିନ୍ତୁ ମୁଁ ତାକୁ ଖୋଉଛି, ଯେବେ ବି ମାଛ ଆସେ ପିସ୍ ଦୁଇ ପିସ୍ ତ ତାକୁ ଖୋଉଛି। ଆଉ ଏମିତି କଣ୍ଟା ନଥିଲେ ମାଛ ଆଗରେ ସେ ଖାଇଦିଏ ଖୁସି ହେଇକିରି। ପିସ୍ ଦେଢ଼ ପିସ୍ ମାଛ ଖୋଇଦେଲେ ଖାଇଦେବ। ନିଜେ ଯଦି ଖାଇବାକୁ ଦେବେ ହେଲେ ଅଧୁଡ଼ିଆ ଖାଇବ। ତାକୁ ମୁଁ ଖୋଇଦିଏ ମାଛ ହେଲେ, ତାକୁ ଭାତ ମାଛ ମୁଁ ପେଟେ ତାକୁ ଖୋଇଦେଲେ ସେ ଖାଇବ। ଚାଲନ୍ତୁ, ମାଛ ଆଜି ଖଇଙ୍ଗା ମାଛର ଝୋଳ ରେସିପିଟା ମୁଁ ସେୟାର କରିବି ହେଲା, ନୂଆ ରେସିପିଟା। ମୁଁ ମଧ୍ୟ ବହୁତ ଦିନ ପରେ ଆକ୍ଚୁଆଲି ଖଇଙ୍ଗା ମାଛ ଆମ ଘରକୁ ଆସିଥିଲା, ସଣ୍ଡେରେ ଆଣିଥିଲି ନା, ତ 3 ପିସ୍ ଭାଜିଥିଲି, ବାକି ଏତିକି ରଖିଦେଇଥିଲି। ଝୋଳ ବନେଇବି ନହେଲେ ବେସର ବନେଇବି। ଆମ୍ବିଳ ବି ଭଲ ଲାଗେ, କିନ୍ତୁ ଆମ୍ବିଳଠୁ ଝିଅକୁ ବେଶୀ ପସନ୍ଦ ଝୋଳ, ସେଥିପାଇଁ ମୁଁ ଝୋଳ ବନେଇବି ହେଲା। ଆର ଯେଉଁ ଭାଙ୍ଗଡ଼ା ମାଛ ଆସେ ନା, କାନକର୍ଦ ମାଛ, ସେଥିରେ ତ ଆମ୍ବିଳ ବନେଇଲେ ବି ହେଇଯାଉଛି। ଏ ମାଛଟା ଟିକେ ମୁଁ କମ୍ ଆଣେ ନା, ତ ଖାଇବ ପିଲା ଖୁସିରେ।
ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ଶୁଖିଲା ଲଙ୍କା ଜିରା ବଟା ଦେଇକିରି ଖଇଙ୍ଗା ମାଛ ଆଳୁର ଝୋଳ। ସେଥିପାଇଁ ଗୋଟେ ଗିନାରେ ନେଇଗଲି ମୁଁ ଜିରା 3 ସ୍ପୁନ୍, ତାପରେ ମୁଠାଏ ଶୁଖିଲା ଲଙ୍କା ନେଇଗଲି। ଆପଣ ଯେତିକି ରାଗ ହିସାବରେ ଆପଣ ଶୁଖିଲା ଲଙ୍କାଟା ବତୁରେଇ ଦେବେ। ଟିକେ ସମୟ ଜିରା ଆଉ ଶୁଖିଲା ଲଙ୍କା ବତୁରେଇ ଦେବେ, ତାପରେ ମୁଁ ବାଟିବି। ତ ଏଇଠି ଖଇଙ୍ଗା ମାଛରେ ମୁଁ ଲୁଣ ହଳଦୀ ଗୋଳେଇ ଦେବି। ଯେମିତି ଆମେ ମାଛ ତରକାରୀ କରିବା ଆଗରୁ ମାଛ ଭାଜିବା ପାଇଁ ଲୁଣ ହଳଦୀ ଗୋଳାନ୍ତି, ସେମିତି ସେମ୍ ହିଁ ଗୋଳେଇ ଦେବି। ତାପରେ ମାଛ ମଧ୍ୟ ଭାଜିଦେବି। ଗୋଟେ 2-3 ମିନିଟ୍ ଖଣ୍ଡେ ରଖିଦେବି। ମାଛକୁ ତ ବେଶୀ ମ୍ୟାରିନେସନ୍ କରିକିରି ରଖିବାର ଦରକାର ନାହିଁ। ଆପଣମାନେ ଏ ରେସିପିଟାକୁ ଖଇଙ୍ଗା ମାଛରେ ବନେଇ ପାରିବେ। ଯେଉଁ ଆସେ ନା ଆମର ଚାଇନା କଉ, ଯେଉଁ ତେଲପିଆ ମାଛ, ସେଥିରେ ବି ବନେଇ ପାରିବେ। ରୋହି ଭାକୁର ମାଛରେ ମଧ୍ୟ ବନେଇ ପାରିବେ ହେଲା। ଯେଉଁ ମାଛ ବି ଆପଣ ପସନ୍ଦ ସେ ମାଛରେ ବନେଇ ପାରିବେ। ବାସ୍ କାବଲା, ଭାଙ୍ଗଡ଼ା ଏସବୁରେ ଏତେ ଭଲ ଲାଗିବନି ଏ ରେସିପିଟା। ତ ଦେଖନ୍ତୁ, ରେଡ଼ି ହେଇଗଲା ମୋର ମାଛ ହଳଦୀ ଲୁଣ ଗୋଳା। ଏବେ ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା କାଟି ଦେଉଛି, ଟିକେ ମୋଟା ମୋଟା, ଟିକେ ଲମ୍ବା ଲମ୍ବା କାଟି ଦେଉଛି ହେଲା। ଏ ଝୋଳ ପାଇଁ ନା ମୋତେ ଏମିତି ଆଳୁର ସେପ୍ ଦେଇ କାଟିଲେ ଭଲ ଲାଗେ। କେଉଁ ମାଛ ଝୋଳ ପାଇଁ କେଉଁ ସାଇଜ୍ର ଆଳୁ ପରିବା ଏମିତି ମାନେ ପରିବା କଟାରେ ମଧ୍ୟ ନା ଦେଖିବାକୁ ଭଲ ଲାଗେ ମାଛ ତରକାରୀଟା, ସ୍ୱାଦ ତ ଏକା ହିଁ ରହିବ। ତାପରେ ଏବେ କିଛି ସମୟ ହେଇଯାଇଥିଲା, ଏବେ ମୁଁ ବାଟିଦେବି। ତାପରେ ଜିରା ଆଉ ଶୁଖିଲା ଲଙ୍କା ନେଲା ପରେ ଗୋଟେ ଟମାଟୋ ନେଇଯାଇଛି, ମିଡ଼ିୟମ୍ ସାଇଜ୍ ହେଲେ ଗୋଟେ ନେବେ, ସ୍ମଲ୍ ଥିଲେ 2ଟା। ଆଉ ବାକି ଗୋଟେ ପିଆଜ।
ତାପରେ 2ଟା ଅଳେଇଚ ପକେଇକିରି ମୁଁ ଫାଇନ୍ ପେଷ୍ଟ ବନେଇଦେବି। ଦେଖନ୍ତୁ, ପେଷ୍ଟ ମୋର ରେଡ଼ି। ଆଉ କେତେ ଫ୍ଲଫି ଫ୍ଲଫି ପେଷ୍ଟଟା ଦେଖନ୍ତୁ। ଏ ମାନେ ଯେଉଁ ପେଷ୍ଟରେ ନା ଆପଣମାନେ ପୋଟଳ, କଟି ପୋଟଳ, ଯେଉଁ କଟି ପୋଟଳ ତରକାରୀ ବି କରିପାରିବେ, ଫୁଲକୋବି ମଧ୍ୟ ପକେଇ ପାରିବେ। ଏମିତି ବାଟିକିରି ଗୋଟେ ମାନେ ସକାଳେ ଯଦି ବାଟୁଛନ୍ତି ମାନେ ରାତି ଭିତରେ ସରେଇଦେବେ, କାରଣ ଟମାଟୋ ପିଆଜ ବଟା ହେଇଥିବ ନା, ସେଥିପାଇଁ ଟମାଟୋ ପିଆଜଟାକୁ ବେଶ ସମୟ ବାଟିକିରି କିମ୍ବା କାଟିକି ରଖିବା କଥା ନାହିଁ। ତାପରେ ଦେଖନ୍ତୁ, ମୋର ଭାତ ହେଇଯାଇଥିଲା। ଆଜି ମୋତେ ନା ଝଣଝଣିଆ ଭାତ, ଏମିତି ହାଣ୍ଡିର ଭାତ ସହିତ ମାଛ ତରକାରୀ ଖାଇବାକୁ ଇଚ୍ଛା ହେଲା। ରାଇସ୍ କୁକର୍ ତ ମୁଁ ସବୁଦିନ ରୋଷେଇ କରେ, ବେଳେବେଳେ ଏମିତି ଦିନେ ଅଧିଏ ନା ମୁଁ ଏମିତି ରୋଷେଇ ବି ହାଣ୍ଡିରେ କରେ। ଯାହା ମଧ୍ୟ କୁହନ୍ତୁ, ହାଣ୍ଡିର ରୋଷେଇର ଭାତଟା ନା ଗୋଟେ ଅଲଗା ପ୍ରକାର, ପୁରା ମାନେ ଝଣଝଣିଆ ଥାଏ, ଏକଦମ ଲାଇଟ୍ ଲାଗେ ଖାଇବା ପାଇଁ। ସେ ଭାତର ମାନେ ସ୍ୱାଦ ଗୋଟେ ଅଲଗା ପ୍ରକାର ହେଇ। ରାଇସ୍ କୁକର୍ ଭାତ ମଧ୍ୟ ଭଲ ହୁଏ ହେଲା, କିନ୍ତୁ ହାଣ୍ଡିର ଭାତ ତଳେ ହିଁ ହେଲା। ମୋତେ କେତେ ଜଣ, ଯେବେ ବି ମୁଁ ରାଇସ୍ କୁକର୍ ରୋଷେଇ କରେ, ବହୁତ ସାଙ୍ଗ ପଚାରନ୍ତି କେଉଁ ବ୍ରାଣ୍ଡର ବୋଲି। ମୁଁ ବହୁତ ଥର ବ୍ଲଗ୍ରେ କହିଛି ମୋତେ, ମୋର ଏଇଟା ପାନାସୋନିକ୍ର 5 ଲିଟରର ହେଲା। ତ ସେଇଟା ଭଲ ଲାଗେ କ'ଣ ନା କିଛି କରିବାକୁ ପଡ଼େନି, ଅଟୋମେଟିକ୍ ତା ସେ ବନ୍ଦ ହେଇଯାଏ। ଏଇଠି କ'ଣ ଗାଳିବା ପାଇଁ ଦରକାର, ତାର ଚାଉଳ ପକାଅ, ତା ପାଣି ତାତିଲା ପରେ ପୁଣି ମଝିରେ ମଝିରେ ଟିକେ ଦେଖିବାକୁ ପଡ଼ୁଥିବ, ସିମ୍ ମାନେ ଗ୍ୟାସ୍କୁ ଟିକେ ସିମ୍ କର, ଏମିତି। ଆଉ ସେ ଆଉ ସେଇଠି ରାଇସ୍ କୁକର୍ ରୋଷେଇ କରିଦେଲେ କ'ଣ ନା ଥରକେ ରୋଷେଇ ହେଇଯାଏ, ବାସ୍ ଏଟା ଏକା ଡିଫରେନ୍ସ। ଆଉ ତାପରେ ସ୍ୱାଦର ମଧ୍ୟ ବହୁତ ମାନେ ତଫାତ୍ ଥାଏ ହେଲା ରାଇସ୍ କୁକର୍ ହାଣ୍ଡି ଭାତରେ। ତାପରେ ଏଇଠି ମୁଁ ଚିମ୍ନି ଅନ୍ କରିଦେଲି, ଏବେ ମାଛ ଭାଜିବି, ତାପରେ ରୋଷେଇ ଷ୍ଟାର୍ଟ ହେବ ମାଛ ଝୋଳ। ଆଉ ସାଙ୍ଗେ ସାଙ୍ଗରେ ଯେଉଁ ଜିନିଷଟା ଯେଉଁଟା କାଲି ନା ମୁଁ ରଖିଦିଏ ସାଙ୍ଗେ ସାଙ୍ଗେ, ତ ଏଇ ଯୋଗୁଁ ନା କିଚେନଟା ବେଶୀ ଜଲ୍ଦି ଜଲ୍ଦି ଗନ୍ଧିଆ ବି ହୁଏନି। ତାପରେ ଦେଖନ୍ତୁ, ତେଲ ଗରମ ହେଇଗଲା, ତେଲ ପକେଇ ଦେଇଥିଲି, ତେଲ ଗରମ ବି ହେଇସାରିଲାନି। ଚାରିଆଡ଼େ ଟିକେ ଟିକେ ଏମିତି ସ୍ପ୍ରେଡ଼ କରିଦେଲି ମୁଁ ତେଲଟାକୁ। ତାପରେ ମାଛକୁ ଭାଜିବା। ମାଛକୁ ନା ଭାଜିବା ଆଗରୁ ନା ତେଲଟାକୁ ବହୁତ ଭଲ ଭାବରେ ଗରମ କରିଦେବେ, ପୁରା ଧୂଆଁ ଉଠିଲା ଯାଏଁ ଗରମ କରିକିରି ମାଛ ପକେଇବେ, ମାନେ ମାଛ କେବେ ବି ଭାଙ୍ଗିବନି ହେଲା। ଜଣେ ଜଣେ ସାଙ୍ଗ କହିଥାଉଛନ୍ତି ଯେ ଆମ ମାଛ ଭାଜି ମାନେ ଭାଙ୍ଗିବ ଦିଦି, ତମ ମାଛ ଭାଙ୍ଗୁନି, କେମିତି କରୁଛ ବୋଲି। ତ କିଛି ଇଏ ନାହିଁ। ଆଉ ଯେତେବେଳେ ତେଲ ପକେଇବେ ନା, ସେ କଡ଼େଇଟାକୁ ଭଲ ଭାବରେ ଟିକେ ଗ୍ରୀସ୍ କରିଦେବେ, ଯେମିତିକି ପିଟିପାତିରେ ତେଲଟାକୁ ଚାରିଆଡ଼େ କଡ଼େଇର ଲଗେଇଦେବେ ଟିକେ ଗରମ ଗରମ ତେଲକୁ। ତାପରେ ତେଲ ପୁରା ଭଲ ଭାବରେ ତାତିଗଲେ ଯାଇକିରି ମାଛ ପକେଇବେ। ଗରମ ହାଲକା ଗରମ ହେଇଥିବ, ନହେଲେ ଉଷୁମ ଥିବ ବୋଲେ ମାଛ ଭାଙ୍ଗିଯିବ ଏମିତି। ତ ଗରମ ଗରମ ତେଲରେ ଭାଜିଲେ କେବେ ମଧ୍ୟ ମାଛ ଭାଙ୍ଗିବନି। ତ ଦେଖନ୍ତୁ, ମୋର ଗଣ୍ଡି ସବୁ ଭଜା ହେଇଯାଇଥିଲା। ତାପରେ ମୋର ଫେଭରେଟ୍ ଲାଞ୍ଜ ପିସ୍ଟାକୁ ମୁଁ କେତେ ଜାଗତ୍ରରେ ଭାଜୁଛି ଯେ କୁଆଡ଼ୁ ବି ଟିକେ ଖଣ୍ଡିଆ ନ ହଉ ବୋଲି। ମାନେ ଲାଞ୍ଜ ବୋଲେ ମୋର ଗୋଟେ ଇମୋସନ୍, ମାଛ ଖାଇବା, ମାଛ ଭାତ ଗୋଟେ ମୋର ଇମୋସନ୍ ହେଲା ନା, କାହାର କୋଣାର ଖୁସି। ତ ମୋର ମାଛ ଭାତ ବହୁତ ପସନ୍ଦ, ଆଉ ତା ଖାସ କରି ମାଛର ଲାଞ୍ଜ ମୁଣ୍ଡ ହେଲା। ମୋତେ ଏମିତି ବଡ଼ ବଡ଼ ଲାଞ୍ଜ ହେଇଥିବ ମାନେ ମୁଁ ବଡ଼ ଶ୍ରଦ୍ଧାର ସହିତ ତାକୁ କେୟାରଫୁଲି ଭାଜୁଥିବି, ମାନେ ସତିକି ଏବେ ପରୀକ୍ଷା ଦେଲା ପରି ଏକା ମୋତେ ଲାଗୁଥିବ। କାହାର କୋଉଟା ଖୁସି। ଆଉ ତାପରେ ଏବେ ଲାଷ୍ଟକୁ ମୁଣ୍ଡ ଭାଜିଦେଲି ମାଛ। ଏ ମାଛର ନା ମୁଣ୍ଡ ଯାକ ବହୁତ ମାଉଁସିଆ ମାଉଁସିଆ ମୁଣ୍ଡ ଯାକ। ତାପରେ ତାର ଯେଉଁ ହାଡ଼ କଣ୍ଟା ନା, କଣ୍ଟା ଯାକ ବହୁତ ଅଲଗା ପ୍ରକାର ସଫ୍ଟ ସଫ୍ଟ ଥାଏ, ମାନେ ରୋହି ଆଉ ଭାକୁର ମାଛର ମୁଣ୍ଡଠୁ ପୁରା ମାଉଁସିଆ ମୁଣ୍ଡ। ଆକୁ ନା ଯଦି ପୋଇ ଶାଗ ପକେଇକି କରିଥିଲେ ମଧ୍ୟ ବଢ଼ିଆ ହେଇଥାନ୍ତା। ପୋଇ ଶାଗ ନହେଲେ ପତ୍ରକୋବିରେ ଏମିତି ପକେଇକି କରିଥିଲେ ଭଲ ହେଇଥାନ୍ତା। ତାପରେ ଭାବିଲି ହଁ ଖାଇଦେବା, ଆଉ କିଏ କରୁଛି ଦୁଇଟା ମୁଣ୍ଡକୁ ହେଲା। ପୁଣି ରାତିରେ ତ ଭେଜ୍ ହବ, ଛାଉ ବୋଲି ମୁଁ ଝୋଳ କରିଦେଲି। ଆଉ ତାପରେ ସେମ୍ ତେଲରେ ଜିରା ଆଉ ଗୋଟେ ତେଜପତ୍ର ଫୁଟେଇ ଦେଇଥିଲି। ଫୁଟିଗଲା ପରେ ଯେଉଁ ଜିରା ଶୁଖିଲା ଲଙ୍କାର ବଟାକୁ ପକେଇଦେଲି। ତାପରେ ଟିକେ ଅଦା ରସୁଣ ବଟା ମଧ୍ୟ ପକେଇ ଦେଇଛି। ତାପରେ ଭଲ ଭାବରେ ଏବେ କଷିଦେବି। ମସଲାଟା ଭଲ ଭାବରେ କଷି ହେଲା ପରେ ଏଥିରେ ଆଳୁ ଭାଜିକିରି ପକେଇବି। ତ ମୁଁ ସାଇଡ଼୍ରେ ଆଳୁ ଭଜିବାକୁ ଗୋଟେ କଢ଼େଇ ବସେଇଦେଲି। ଆପଣ ଚାହିଁଲେ ଏଥିରେ ହିଁ ଡାଇରେକ୍ଟ ଭାଜିକିରି କରିପାରିବେ। ମୁଁ ଦୁଇପଟ ଜାଗାରେ କରିଦେଉଛି, ଜଲ୍ଦି ଜଲ୍ଦି ରୋଷେଇଟା ହେଇଯିବ ବୋଲି। ଏପଟେ ମସଲା କଷି ହଉ, ଏପଟେ ଆଳୁ ଭଜା ହେଇଯିବ ବୋଲି। ତ ତେଲରେ ଟିକେ ହଳଦୀ ଗୁଣ୍ଡ ପକେଇ ଦେଇଥିଲି। ତାପରେ ଯେଉଁ ଏମିତି ଲମ୍ବା ଲମ୍ବା କାଟି ରଖିଥିଲି ଆଳୁ ଯାକ ପକେଇଦେଲି। ଏବେ ଆଳୁଟାକୁ ଟିକେ ସମୟ ଭାଜିଦେବି, ତାପରେ ସେଇ ମସଲା ଭିତରେ ପକେଇବା। ଆଉ ଦେଖନ୍ତୁ, ଏଇଠି ମାଛ ଭଜା ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ନା ମାଛ ଭଜା ପ୍ଲେଟ୍ଟା। ମାଛ ଭାଜି ଏମିତି ରଖିଥିଲେ ନା ପ୍ଲେଟ୍ରେ ବଢ଼ିଆ ଲାଗେ ମୋତେ ଦେଖିବା ପାଇଁ। ତାପରେ ଏଇଠି ମୋର ଆଳୁ ମଧ୍ୟ ଭଜା ହେଇଗଲାଣି। ଏତିକି ଏକ ଭାଜିବା 60-70%। ତାପରେ ମସଲା ସହିତ ଆଉ ଟିକେ ସମୟ କଷି ହେଇ ଭାଜିଯିବ। ଡାଇରେକ୍ଟ ଯଦି ପୁରା ଏଇଠି ଭାଜିଦେବା ନା, ତାହେଲେ ଗୋଳି ହେଇଯିବ ଆଳୁ ଯେତେବେଳେ ସିଝିବ। ସେଥିପାଇଁ ଏବେ ଭାଜି ହେଇଲା ଏତିକି। ତାପରେ ଏବେ ମସଲା ସହିତ ଆଉ ଟିକେ ସମୟ କଷି କଷି ପୁଣି ପାଣି ସହିତ ଫୁଟିଲା ଭିତରେ ସେ ଆଳୁ ସିଝି ଯାଇଥିବ। ଏବେ ମୁଁ ଆଉ ଟିକିଏ ଅଳ୍ପ ଶୁଖିଲା ଲଙ୍କା ଗୁଣ୍ଡ ପକେଇଦେଲି। ଯଦି ଆପଣଙ୍କୁ ଆଉ ରାଗ ଦରକାର ନାହିଁ ବୋଲେ ପକେଇବେନି। ମୁଁ ଅଳ୍ପ ଟିକେ ବଟା ରଖିଦେଇଥିଲି ତ ମୁଁ ଝୋଳ ବନେଇବି, ସେଥିପାଇଁ ମୋତେ ଆଉ ଟିକେ ରାଗ ଦରକାର ବୋଲେ ଅଳ୍ପ ଟିକେ ପକେଇଦେଲି। ତାପରେ ଆଉ ଟିକେ କଲର୍ ବି ଭଲ ଆସିବ, ଯାହାହେଲେ ମଧ୍ୟ ଶୁଖିଲା ଲଙ୍କା ଗୁଣ୍ଡଟାରେ। ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି, ହଳଦୀ ଗୁଣ୍ଡ ତ ସବୁ ପକେଇ ଦେଇଥିଲି, ଆଉ କିଛି ପକେଇବା ଦରକାର ନାହିଁ। ଏବେ ଆଉ ଟିକେ ସମୟ ମାଛଟାକୁ କଷିବି। ମାଛ କଷି ହେଇସାରିଲା ପରେ ପାଣି ଦେଇଦେବି। ଯାଉ ଯଦି ଦରକାର ସେତିକି ପାଣି ଦେଇଦେବେ। ତ ଦେଖନ୍ତୁ, ମୁଁ ଅଲରେଡ଼ି ପାଣି ଦେଇ ଦେଇଥିଲି। ତ ପାଣିଟା ଭଲ ଭାବରେ ଫୁଟି ବି ଗଲାଣି ମାଛ ତରକାରୀ। ଏ ପାଣି ଫୁଟିଲା ସମୟରେ ମୁଁ ମାଛ ଯେଉଁ ଭାଜିକି ରଖିଥିଲି ସବୁ ଗୋଟି ଗୋଟି କରି ପକେଇଦେବି। ତାପରେ ଆଉ ଟିକେ 3-4 ମିନିଟ୍ ଫୁଟିବାକୁ ଦେବି, କାରଣ ଆଳୁ ସିଝିଗଲାଣି, ପୁଣି ମାଛ ପାଣି ମଧ୍ୟ ଭଲ ଭାବରେ ଫୁଟିଗଲାଣି। ତ ତାର ପୁରା କଞ୍ଚା ସ୍ମେଲ୍ ଗଲା ଯାଏଁ ତ ମୁଁ କଷି ବି ଦେଇଥିଲି। ବାସ୍, ଆଉ ଗୋଟେ ମାଛ ତୁଲେ ମାଛ ପାଣି ଆଉ 4-5 ମିନିଟ୍ ଫୁଟିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତାପରେ ଟିକେ ସମୟ ଷ୍ଟାଣ୍ଡିଂ ଟାଇମ୍ ଦେଇଦେବା। ଗୋଟେ ମାଛ ତରକାରୀ ହେଇସାରିଲା ପରେ ନା ଆପଣ ପୁରା ଗ୍ୟାସ୍ ବନ୍ଦ କରିକି ଘୋଡ଼େଇକିରି ଗୋଟେ 10 ମିନିଟ୍ ରଖିଦେବେ। ତାପରେ ସେ ମାଛ ତରକାରୀ ଖାଇବେ, ତାର ସ୍ୱାଦ ଗୋଟେ ବହୁତ ଅଲଗା ପ୍ରକାର, ବହୁତ ଟେଷ୍ଟି ଲାଗିବ। ମାଛଟା ପୁରା ସେଟ୍ ହେଇଯାଇଥିବ।
ତ ସାଙ୍ଗମାନେ, ତରକାରୀ ବସିଥିଲା, ତରକାରୀ ହେଇ ବି ସାରିଲାଣି। ଷ୍ଟାଣ୍ଡିଂ ଟାଇମ୍ଠୁ ଉପରେ ତାର ସ୍ଲିପିଂ ଟାଇମ୍ ସରିଲାଣି। ମୁଁ ଆଜି ବ୍ଲଗ୍ ସବୁ ତ ହେଇଯାଇଥିଲା, ଅପଲୋଡ଼ କରିଦେଇଥିଲି ୟୁଟ୍ୟୁବରେ, କିନ୍ତୁ ଥମ୍ବନେଲ୍ ବନେଇ ନଥିଲି। ତ ଥମ୍ବନେଲ୍ ବନେଇକିରି ବ୍ଲଗ୍ ଲାଇଭ୍ ବି ହେଇଗଲା ହେଲା, ଯେଉଁଟାକି ଆପଣମାନେ ଦେଖିପାରିଥିବେ। ହେଲା, ଏବେ ଆଜି 2ଟା ହେଲାଣି। ଆଜି ମୁଁ ଯିବି ଏବେ ଲଞ୍ଚ କରିବି ଆଉ ହେଲା। ଜଷ୍ଟ ଗଲା ଗୋଟେ 2-4 ମିନିଟ୍ ଏକା ହେଲା ବ୍ଲଗ୍ ହେଲା। ମୁଁ ଏଇଠି ଗଡ଼ୁଛି, ଉଷୁମ ଉଷୁମ ଲାଗୁଛି। ଏଇଟା ଆମର ଖରାଟା ଆସୁଛି ନା ୱିଣ୍ଡୋ ପାଖକୁ, ତ ବି ଟିକେ ଶୀତ ଶୀତ ପଡ଼ିଲାଣି, ଥଣ୍ଡା ଥଣ୍ଡା। ତ ଏଇଠି କ'ଣ ଆଜି ସାମ୍ପୁ କରିବାରେ ଗାଧେଇଛି, ତ ଏଇଠି ଶୋଇଲେ ନା ଥଣ୍ଡା ଥଣ୍ଡା ଲାଗୁଛି। ମୁଁ ହେଲେ ମାଛ ଭାତ ଖାଇଦେଇ ପେଟେ, ତାପରେ ଏଇଠି ଶୋଇବି ହେଲା। ତାପରେ ବାବୁକୁ ଆଜି ଆଉଥରେ ଖୋଇଦେବି ବୋଲି ଭାବୁଛି, କାରଣ ବାବୁ ମାଛ ଦେଲେ ନା ସେ ଭଲସେ ଖାଇପାରିବନି। ତ ତାକୁ ହେଲା ଆଜି ଆସିଲେ ଖୋଇଦେବି ମାଛ ଟିକେ। ଏବେ ମୁଁ ଟିକେ ଶୋଇପଡ଼ିଲେ ଟିକେ ଫ୍ରେଶ୍ ଲାଗିବ। ତାପରେ ଉଠିଲେ ରୋଷେଇ ହେବ ଆଉ। ତ ରାତିରେ ପତ୍ରକୋବି ଭାଜିବି ବୋଲି ଭାବୁଛି। ଭାବୁଥିଲି ଏବେ ପରିବାପତ୍ର କାଟିଦେବି ବୋଲି, କିନ୍ତୁ ଆଜି କ'ଣ ପାଇଁ କେଜାଣି ନିଦ ନିଦ ଲାଗୁଛି। ତ କହିଲି ଖାଇକି ଶୋଇପଡ଼ି, ତାପରେ ସନ୍ଧ୍ୟା ରାତିକି ତ ବି ଖାଇବେ, ସନ୍ଧ୍ୟାରେ କାଟିବି ବୋଲି ପ୍ଲାନ୍ ପୁଣି ଚେଞ୍ଜ କରିଦେଲି ଆଉ ହେଲା। ହବି ତ ଏବେ ଖାଇବେନି, ତ କାହିଁକି ବେକାରରେ ମରି ପଡ଼ିକି ରାନ୍ଧିବି ହେଲା। ମୁଡ଼୍ ଥିଲେ ରାନ୍ଧିଦିଏ, 2, 3, 4 ପ୍ରକାର 5 ପ୍ରକାର ଆଇଟମ୍ ହେଇଯିବ। କିଏ ତ ଖାଇବାକୁ ନାହିଁ, ମୁଁ ଏକୁଟିଆ ଖାଇବାକୁ ଥିଲେ ନା ଏ କ'ଣ ମାଛ ଭାତ ଟିକେ ତ ମୋର ହେଇଗଲେ ହେଇଗଲା। ପୁଣି ଇଭିନିଂରେ ତ ସମସ୍ତେ ମାନେ ଡିନର୍ କରିବେ, ତ ଏକାଥରକେ ରୋଷେଇ କରିବି ଆଉ ହେଲା। ସଟରଡେ ହଉ ସଣ୍ଡେ ହଉ ସମସ୍ତେ ରହିଲେ ଖାଇଲେ ଭଲ ଲାଗେ 2-4 ପ୍ରକାର କରିବା ପାଇଁ। ଆଉ ୱିକ୍ ଡେଜ୍ରେ ତ ସମସ୍ତେ ଯିଏ ଯାହାର ଟିଫିନ୍ ନେଇଯାଇଛନ୍ତି ସବୁ ଖାଇବେ। ତ ହବିଙ୍କ ତ ଫାଷ୍ଟ ସିଫ୍ଟ, ତାଙ୍କର ବ୍ରେକଫାଷ୍ଟ ଲଞ୍ଚ ଅଫିସରେ ହିଁ କରିବେ। ତ ତାଙ୍କର କେତେଟା ଆଜି 6:15 କ୍ୟାବ୍ ପଳେଇ ଆସିଥିଲା, ତ ହବି ପଳେଇଲେଣି। ତ ଏତେ ଜଲ୍ଦି ତ ସେ ଖାଇବାର ନାହିଁ। ତ ଅଫିସରେ ତାଙ୍କର ପୁଣି ଆସିଲେ ରାତିରେ ଖାଇବେ, ଆସିକି ସ୍ନାକ୍ସ କ'ଣ ଖାଇବେ ରାତିରେ, ତାପରେ ଖିଆ ହେବ। ହଉ ଚାଲନ୍ତୁ, ଆଉ ବେଶୀ ଗପିଆନି, ଖାଇ ପକେଇବା। ଭୋକ, ମାଛ ତରକାରୀର ବାସ୍ନା ପୁରା ଭଣ ଭଣ ହେଲାଣି, ଅଦା ଜିରାର ବାସ୍ନା ହେଲା। ଖଇଙ୍ଗା ମାଛକୁ ବେସର କଲେ ଭଲ ଲାଗେ, ତାପରେ ଏମିତି ଅଦା ଜିରା କଲେ ଭଲ ଲାଗେ, ଆମ୍ବିଳ ବି କଲେ ଭଲ ଲାଗେ। ଖାସ୍ ଝିଅ ପାଇଁ ହିଁ, ଝିଅକୁ ପସନ୍ଦ ବୋଲି କଲି। ଚାଲନ୍ତୁ ଖାଇବା ଖଇଙ୍ଗା ମାଛ ଆଳୁର ଲାଲ ଲାଲ ଝୋଳ। ମାଛଟା ବଢ଼ିଆ ସେଟ୍ ବି ହେଇଯାଇଥିବ, ବହୁତ ସମୟ ହେଇଗଲା ନା। ମାଛ ତରକାରୀଟା ଟିକେ ସେଟ୍ ହେଲେ ହିଁ ଖାଇବାକୁ ଭଲ ଲାଗେ। ଯେଉଁ ବି ଆମିଷ ତରକାରୀ, ଯେଉଁ ବି ତରକାରୀ, ଆମିଷ କ'ଣ ଭେଜ୍ ନନଭେଜ୍ ଯେଉଁଟା ବି ଟିକେ ସେଟ୍ ହେଇଯିବ ହେଲେ ଖାଇବା ପାଇଁ ବଢ଼ିଆ ଲାଗେ। ଖୁଲଜା ସିମ୍ ସିମ୍, ୱାଓ କି ମସ୍ତ ଦେଖାଯାଉଛି ନା ସାଙ୍ଗମାନେ ଝୋଳଟା ଦେଖନ୍ତୁ। ଏଇ ଗୋଟେ ତ ବଡ଼ ଲାଞ୍ଜ ଖାଇଲେ ପେଟ ଭର୍ତ୍ତି ଆଉ, ଗୋଟେ ଲାଞ୍ଜ ଗୋଟେ ମୁଣ୍ଡରେ ପୁରା ପେଟ ଭର୍ତ୍ତି। ଏ ମାଛ ଯାକ କଲେ ବହୁତ ମାନେ ଖଇଙ୍ଗା ମାଛ ଯାକ ପୁରା ହେଭି, ଗୋଟେ ଖାଇଲେ ପୁରା ମନ ଶାନ୍ତି ପୁରା। ମସ୍ତ ଦେଖାଯାଉଛି କଲର୍ଟା। ଓହ, ଝିଅ ପୁରା ଖୁସି ହେଇଯିବ। ବାବୁକୁ ତ ମାଛ ଓକେ ଓକେ ପସନ୍ଦ, କିନ୍ତୁ ଝିଅ ଏମିତି ତାକୁ ଲାଲ ଲାଲ କରିକିରି ଆଳୁ ମାଛ ଏମିତି ଝୋଳ କରିଦେଇଥିବ ବୋଲେ ତାର ଯେଉଁ ଖୁସି ଆଉ ସେ ଯେଉଁ ପସନ୍ଦ କରେ ନା, ତ ତାକୁ ବହୁତ ପସନ୍ଦ ଏମିତି ଝୋଳ କରିଦେବ ଲାଲ ଲାଲ କରିକିରି। ସେ ଦେଖି ଏକା ଖୁସି ହେଇଯିବ, ଖାଇବାଠୁ ଅଧିକ ସେ ଦେଖି ଦେଖି ଖୁସି ହେଇଯାଉଛି। ତ ସେ ଯେତିକି ଖାଇବନି ନା ତ୍ରିଷା, ମାଛ ତରକାରୀ କେମିତି ପୁରା ଲାଲ ଲାଲ ପୁରା ଝୋଳ ହେଇଥିବ ସେ ଦେଖିବା ପୁରା ଖୁସି ହେଇଯିବ।
ହେଇଗଲା ମୋର ମାଛ ବଡ଼ା। ଏବେ ଘୋଡ଼େଇ ଦେବା ଏଇଟା, ପିଲାମାନେ ଆସିଲେ ଖାଇବେ। ତ ଆଜି ମୁଁ ଏଇଠି ବସିକି ଖାଇ ପକେଇବି ଭାତ ଆଉ ମାଛ। ଟିକେ ପିଆଜ କାଟିବି। ଏ ରହିଲା ପିଆଜ, ମାଛ ଝୋଳ, ପିଆଜ। ଚାଲନ୍ତୁ ଖାଇବା। ଅସମ୍ ଟେଷ୍ଟ ହେଲା, ଏତେ ସ୍ୱାଦ ହେଇଛି ମାଛ ତରକାରୀଟା, ଓହ କ'ଣ କହିବି। ଆଉ ମନ ବେଶୀ ଖୁସି ଯେ ଏମିତି ଗୋଟେ ବଡ଼ ଲାଞ୍ଜ ପିସ୍ଟେ ଖାଇବାକୁ ମିଳୁଛି। ଭଲ ସୁଆଦିଆ ମାଛଟା। କଣ୍ଟା ନାହିଁ ମାଛର, ଗୋଟେ ମିଡ଼ିଲ୍ କଣ୍ଟା। ଏତେ ସୁଆଦ ମାଛ ତରକାରୀଟା ହେଇଛି ଯେ ମାନେ କାନ ମୋଡ଼ିଲେ ମଧ୍ୟ ଭାତ ଥାଳିରୁ ଉଠିବାକୁ ଇଚ୍ଛା ହେବନି, କାନ ମୋଡ଼ିଦେଲେ ମଧ୍ୟ। କଥା ନାହିଁ, ଏକ୍ଜାକ୍ଟଲି ସେମିତି ହେଇଛି। ମାଛ ଏଇଟା ମୁଲେଟ୍ କହନ୍ତି, ମୁଲେଟ୍। ମୁଁ ପାର୍ସିଲ ଭାବୁଥିଲି, ମୁଲେଟ୍ ବୋଲି କହନ୍ତି। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love. ଆଉ ମାଛ ରେସିପିଟା ଭଲ ଲାଗିଲେ ନିହାତି ବନେଇକିରି ଆପଣମାନେ ଖାଇବେ, ଏମିତି ଜିରା ଆଉ ଶୁଖିଲା ଲଙ୍କା ବାଟିକିରି। ଠିକ୍ ଅଛି, ବାଏ ବାଏ। ଏଇଟା କ'ଣ ମାନେ କୁକୁଡ଼ା ଚୂଳ ପରିକା ମୋ ଚୁଟି ଯାହା ବଢ଼ିଗଲାନି ତ, ଆଉ କେବେ ହେଲେ କାଟିବି ମୋ ସେ ଚୁଟି। ମୁଣ୍ଡଟା ବି ବହୁତ ସ୍ୱାଦ।